Hello guys, welcome to my YouTube channel. Guys, ଏବେ ମୁଁ ଆମ ସ୍କୁଲ ଆଡ଼େ ଆସିଥିଲି, ଆମ ଗାଁ ସ୍କୁଲଟା। ଆଉ ସେପଟେ ଆଜି ତୁମମାନଙ୍କୁ ଦେଖେଇବି ନିହାତି। ମୁଁ ଅଲରେଡ଼ି ପହଞ୍ଚି ସାରିଛି ଆମ ସ୍କୁଲ ଆଡ଼େ। ତ ଗାଇଜ୍, ଏଇଟା ଆମ ସ୍କୁଲଟା। ଗାଇଜ୍, ଏବେ ଏଇଠି ଆମର ଅଙ୍ଗନବାଡ଼ି ବନେଇଛନ୍ତି। ଆଜିକା ଡେଟ୍ରେ ଏଇଠି ଆମର ଅଙ୍ଗନବାଡ଼ି ଅଛି। ଆଉ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଏଇ ଭିତରେ ହିଁ ଆମ ଅଙ୍ଗନବାଡ଼ି ସ୍କୁଲଟା ଥିଲା। ଗାଇଜ୍, ଦେଖିପାରୁଥିବେ। ଗାଇଜ୍, ଏଇ ନଡ଼ିଆ ଗଛ ତିନିଟା ଆପଣମାନେ ଦେଖିପାରୁଥିବେ। ଏଇ ଗଛଟା ଆମର ଜଗଦୀଶ ସାର୍ ଥିଲେ, ତ ସେମାନେ ବାହାରିଲା ଟାଇମ୍ରେ ଲଗେଇ ଦେଇକି ଗଲେ ତାଙ୍କର ଗୋଟେ ନାଁ ରହିବା ପାଇଁ। ତ ଏବେ ଆଜିକା ଡେଟ୍ରେ ଦେଖନ୍ତୁ ଗାଇଜ୍, ଏମିତି ଫୁଲ ସବୁ ଲଗେଇଛନ୍ତି। ଆଉ ଗାଇଜ୍, ଆମ ବେଳେ ଏଇଠି ଅଙ୍ଗନବାଡ଼ିଟା ଥିଲା। ଏଇଟା ଆମର ଅଙ୍ଗନବାଡ଼ି ରୁମ୍ଟା ଥିଲା ସେତେବେଳେ, ଆମେ ଯେତେବେଳେ ଛୋଟ ଥିଲୁ। ଆଉ ରୋଷେଇଟା ବି ଏଇଠି ହିଁ ଆମର ହେଉଥିଲା ଅଙ୍ଗନବାଡ଼ି ପିଲାମାନଙ୍କର। ତ ଆଜିକା ଡେଟ୍ରେ ଗାଇଜ୍, ଏଇଠି ରୋଷେଇ ରୁମ୍ଟା କରିଛନ୍ତି, ଯେଉଁ ପିଲାମାନେ ପଢ଼ନ୍ତି। ଏଇଠି ରୋଷେଇ ରୁମ୍ଟା କରିଛନ୍ତି। ତ ଗାଇଜ୍, ଏଇଟା ଆମର କହିଲେ ଛୋଟ ପିଲା ତ କହନ୍ତି ମୁଁ ବଡ଼ ସ୍କୁଲରେ ପଢ଼ୁଛି ବୋଲି। ଏଇଟା ତାଙ୍କର ବଡ଼ ସ୍କୁଲ। ଆଉ ଏଇଟା ହେଲା ଅଫିସଟା ରହିଲା। ଆଉ ଏଇଟା କେତେ ପ୍ରଥମରୁ ତୃତୀୟ ଯାଏଁ ଉପରେ ଲେଖା ହେଇଛି, ଦେଖିପାରୁଥିବେ, କ୍ଲାସ୍ 1 2 3 ପର୍ଯ୍ୟନ୍ତ ରଖିଛନ୍। ଆଉ ଏଠି ଆମର ଚତୁର୍ଥ ପଞ୍ଚମ, ଏଇ ରୁମ୍ରେ ଚତୁର୍ଥ ପଞ୍ଚମ ପଢ଼ନ୍ତି। ତ ଗାଇଜ୍, ସେତେବେଳେ ଆମର ଏଠି ଏମିତି କିଛି କୁଣ୍ଡ ବି ନଥିଲା ଆଉ ଏମିତି କିଛି ମଇଳା ବି ନଥିଲା। ଆଜିକା ଡେଟ୍ରେ ତ ଦେଖୁଛ, ପିଲାମାନଙ୍କର ପୁରା ମଇଳା କରିସାରିଛନ୍। ଆଉ ସେତେବେଳେ ଏଇଟା ବି ଆମର ବଲ ହିଁ ଥିଲା, ଏଇଠି ଆମେ ଖେଳୁଥିଲୁ। ଏଇଟା ଗୋଟେ ଟଗର ଗଛ ଅଛି, ଏପର୍ଯ୍ୟନ୍ତ ଅଛି। ବହୁତ ମନେ ପଡ଼େ ମାନେ ଆଗ ଛୋଟବେଳର। ଦେଖ ଗାଇଜ୍, ଏଠି ଆମର ଓଡ଼ିଶା ମାନଚିତ୍ର ବି ଗୋଟେ କରିଛନ୍ତି। ଆଗରେ ତ ଏଠି କରେଣ୍ଟ ନଥିଲା, ଏଇନା ତ କରେଣ୍ଟ ବି ଦେଇଛନ୍ତି। ଦେଖ ଗାଇଜ୍। ଗାଇଜ୍, ଆପଣମାନେ ଆମର ସ୍କୁଲଟା ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ସ୍କୁଲଟାକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ନିହାତି ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବ ଗାଇଜ୍।